ଗାଁରେ ଚାଲିଛି ବର୍ତ୍ତମାନ ବାଣ ଫୁଟିଆ ଫୁଟି। ଠାକୁର ଆସିବା ଟାଇମ୍ ହେଇଗଲାଣି, ସେଥିପାଇଁକା ବାଣ ଫୁଟିଆ ହେଉଛି। ୱାଓ!
ମୋ ପୁଅ ଉଠିନଥିବ।
ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ତ ଭଲରେ ଅଛି। ଆଉ ଯଦି ଆପଣମାନଙ୍କୁ କହି ରଖିବି ଯେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଫାଷ୍ଟ ଆପଣମାନଙ୍କ ପାଖରେ ଗୋଟେ ସେକେଣ୍ଡରେ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ମୋର ଡେଲି ବ୍ଲଗ୍କୁ ମୁଁ ଷ୍ଟାର୍ଟ କରିବି। ଆଉ ଚାଲନ୍ତୁ, ଆପଣମାନେ ଦେଖନ୍ତୁ। ଆଉ ହଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ହଁ, ଆଜି ହେଉଛି ଆମ ଗାଁରେ ଦିଅଁ ଖିଆ। ଆଉ ଠାକୁର ଆସିଲା ବେଳେ ମୁଁ ଆପଣଙ୍କ ସହିତ ଭିଡ଼ିଓଟି ସେୟାର କରିବି। ଠାକୁର ଆସିଲା ବେଳକୁ ରାତି ହେଇଯିବ, ପ୍ରାୟତଃ 10ଟା 11ଟା ରାତି ହେଇଯିବ। ତ ସେତେବେଳେ ବି ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବି। ଆଜି ହେଉଛି ଗୁରୁବାର ଆଉ ଆଜି ବି ଅରୁଆ ଖାଇବା ଆମର। ସକାଳୁ ତ କହୁଥିଲା, ଆମେ ସମସ୍ତେ ଯାହା ଖାଇବା କଥା ଖାଇଦେଲୁ, ଟିଫିନ୍ କରିଦେଲୁ। ତ ଆଜି ଦିନଟି ମୋର କେମିତି କଟୁଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ବି ମୋ ଭିଡ଼ିଓଟିକୁ ସେୟାର କରିବେ। ତ ଚାଲନ୍ତୁ, ବ୍ଲଗ୍ଟି ଏନ୍ଜୟ କରନ୍ତୁ। ମାନଙ୍କୁ କିଛି କହିବ ତ ଚାଲନ୍ତୁ, ମୋ ଝିଅଠୁ କିଛି କଥା ଶୁଣନ୍ତୁ। ଝିଅ କହ ତ ହାଏ ସାଙ୍ଗମାନେ।
ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ଭଲ ଥିବେ। ଆପଣମାନେ ଆମ ଭିଡ଼ିଓରେ
ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି,
ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ ଆଉ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ,
ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ମୋ ଝିଅ ଆଜି ଗୋଟେ ଗୀତ ଗାଇକି ଶୁଣେଇବ। ଗା।
सजने की एह लाखों लाख दुआ बे मागे।
ଆଉ ମନେ ପଡ଼ିଲାନି।
जाने मेरी जाने मन, बचपन का प्यार मेरा भूल नहीं जाना रे। जैसा मेरा प्यार है जान तुझे किया है, बचपन का प्यार मेरा भूल नहीं जाना रे। जाने मेरी जाने मन, बचपन का प्यार मेरा भूल नहीं जाना रे। जैसा मेरा प्यार है जान तुझे किया है, बचपन का प्यार मेरा भूल नहीं जाना रे।
ଆପଣମାନଙ୍କୁ ମୋ ଝିଅର ଗୀତ କେମିତି ଲାଗିଲା?
ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ତମେ ଗାଲ ହେଲେ ମୁଁ ଫେୟାର ଲଭଲି ବଉଳ ଲୋ ବଉଳ ଲୋ। ତମେ ଇଟିଲିକି ମୁଁ ସମ୍ବରା ବଉଳ ଲୋ। ତମେ ଖଟା ହେଲେ ମୁଁ ବିୟର ବଉଳ ଲୋ। ତମେ ଆଇନାକୁ ମୁଁ ଟିକିଲି।
ତମେ ଆଇନା ହେଲେ ମୁଁ
ଟିକିଲି ବଉଳ ଲୋ।
ମୋ ଝିଅର ଗୀତ ଶୁଣିକି ତ ମୁଁ ହସୁଛି, ଆପଣମାନେ ବି ନିଶ୍ଚୟ ହସିବେ। ଯା ବାୟାଣୀ ହେଲା। ଓ, କ୍ରିକେଟ ମ୍ୟାଚ୍ ଚାଲିଛି ଆମର। Do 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 do.
ଆସ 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 ଆଉ।
ରସୁଣ ବମ୍ ଫୁଟିଆ ଚାଲିଛି। ବାବା, ତେଲ ଅଜାଡ଼ି ଯିବ।
ତେଲ ଅଜାଡ଼େନି, ତେଲ ଅଜାଡ଼େନି। ଗରମ। ଆମର ଦିଅଁ ଭୋଗ ଖିଆ ଆଜି, ସେଥିପାଇଁକା ଆମ ବୋଉଙ୍କର ବାଣ ଫୁଟେ ପିଲା ପ୍ରଗଟନ ହେଇଯାଇଛନ୍ତି। ପିଲାମାନେ ବାଣ ଫୁଟେଇବା କ'ଣ, ଆମ ବୋଉ ଫୁଟେଇ ଚାଲିଛନ୍ତି। ଆମ ବୋଉ ପୁଅ କ'ଣ କିରେ ଚାଲିଛି? ହଁ ପୁଅ, ଆଉ ବାଣ ଫୁଟେଇବା। ଦିଅଁ ଏବେ ଆସିବେ। ଆମର ଭୋଗ ସବୁ ସଜଡ଼ା ସଜଡ଼ି ଚାଲିଛି। ମାମା, ମାମା। ଚାଲ ଚାଲ ପୁଅ, ଦିଅଁ ଏଇନା ଆସିବେ, ଭୋଗ ଖାଇବେ। ହୁଁ, ଭୋଗ ଖାଇବେ ଦିଅଁ। ଦୁଅଁ ତୁ ନମ ହବୁ? ହଁ, ସେମିତି କେମିତି ନମ ହବୁ? ସେମିତି ଆଉ ଟିକେ ନମ ହେଇଗଲୁ, ଆଉ ଟିକେ ନମ ହେଇଗଲୁ, ନମ ହେଇଗଲୁ। ତୁ ନମ ହବୁ, ନମ ହେଇଯିବୁ, ପଡ଼ିଯିବୁ। ଆଉ ଟାଇମ୍ ହେଇଗଲାଣି, ଦିଅଁଙ୍କ ଆସିବା ଟାଇମ୍ ବି ହେଇଗଲାଣି। ତ ଚାଲନ୍ତୁ ଦେଖିବେ ଆଜି ଆମ ଗାଁ ଦାଣ୍ଡ କେତେ ସୁନ୍ଦର ଦେଖାଯାଉଛି। ଆଉ ମାନେ ପୁରା ମାହୋଲ ପୁରାପୁରି ଅଲଗା ପ୍ରକାରର ଆଜି ହେଇଯାଇଛି। ତ ଚାଲନ୍ତୁ ଦେଖିବେ। ଯେ ଆମ ଗାଁ ଦାଣ୍ଡ ପୁରାପୁରି ଚେଞ୍ଜ ହେଇଯାଇଛି। ଆଉ ଦିଅଁ ଆସିବା ଟାଇମ୍ ହେଇଗଲାଣି। ଦିଅଁ ଆସିଲେ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବି। ଆମ ଗାଁରେ ଚାଲିଛି ବର୍ତ୍ତମାନ ବାଣ ଫୁଟିଆ ଫୁଟି। ଠାକୁର ଆସିବା ଟାଇମ୍ ହେଇଗଲାଣି, ସେଥିପାଇଁକା ବାଣ ଫୁଟିଆ ହେଉଛି। ୱାଓ।
ମୋ ପୁଅ ଉଠି।
ଇଏ ହେଉଛନ୍ତି ରାଧାକାନ୍ତ ଠାକୁରେ।
ଆମର ଏ ବର୍ଷ ଆଗୁଆ ହେଇଛି ନା କହିଲ ଗଛ ଯାଇକି ଗୋଟେ ପଇଡ଼ ଆମେ ପାରିପାରିଲେ ପଇଡ଼।
ଦିଅଙ୍କର ସିନା ଆଗ ପଟୁ ଉଠେଇଲେ ହୁଅନ୍ତା। ଏବେ ଫାଇନାଲି ଦି ଠାକୁର ଭୋଗ ଖିଆ ସରିଗଲାଣି। ଆଉ ଗାଁରେ ସେ ମୁଣ୍ଡକୁ ଗଲେ ସେ ଇଆଡ଼ୁ ସିଆଡ଼ୁ ସେ ତାଙ୍କ ଏ ମନ୍ଦିର ଜାଗାକୁ ଯିବେ, ତାପରେ ପଞ୍ଚୁଦୋଳକୁ ଯିବେ। ତ ଏବେ ଭୋଗ ଖାଇବା ସରିଗଲା। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତ ରାତି ବି ବହୁତ ଲେଟ୍ ହେଇଗଲାଣି, ତ ଦିଅଁ ଆସିବା ଲେଟ୍ ହେଇଗଲା। ଆଉ ମୁଁ ଆଜି ଭିଡ଼ିଓଟିକୁ ଏଇଠି ହିଁ ଶେଷ କରୁଛି। ଆଉ କାଲି ଯଦି ବି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ, କାହିଁକିନା ଆଗକୁ ମୁଁ ଆହୁରି ଭଲ ଭଲ ଭିଡ଼ିଓ ବି ମାନେ ଟ୍ରାଏ କରୁଛି ଆଉ କରିବି। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ତ ଚାଲନ୍ତୁ, ଆଜି ମୁଁ ଭିଡ଼ିଓଟିକୁ ଏଇଠି ହିଁ ଶେଷ କରୁଛି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ମୁଁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଫାଷ୍ଟ ଆପଣଙ୍କ ପାଖରେ ହିଁ ପହଞ୍ଚିବ। ଚାଲନ୍ତୁ, ମୁଁ ଆଜି ଏଇଠି।